ଯେ ନିରପେକ୍ଷ ତଦନ୍ତ ହଉ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ମାଧ୍ୟମରେ ସରକାର ସତ୍ୟ ଉନ୍ମୋଚନ କରିବାକୁ ଚାହୁଁଛନ୍ତି, ଆମର ବି ମଧ୍ୟ ଦାବି ସେଇଆ। ଏଥିରେ ରାଜନୀତି କଥା ନାହିଁ, ଏଇଟା ହେଉଛି ଗୋଟେ ନୈତିକ ଏବଂ ସାମାଜିକ ଦାୟିତ୍ୱବୋଧତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ମୁଁ ଜାଣେନି ଯେ ସେମାନେ ଅପରାଧୀମାନଙ୍କୁ ମନ୍ତ୍ରୀ କରି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେଇଟା ବର୍ତ୍ତମାନ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ନବ ଦାସଙ୍କର ମୃତ୍ୟୁ ପଛରେ ହତ୍ୟାକାରୀ କିଏ? ଆପଣ ତ ତାକୁ ଘୋଷଣା କରିସାରିଲେଣି, ସେ ପାଗଳ ବୋଲି କହିସାରିଲେଣି, ପାଇଖାନା ଖୋଜୁଛନ୍ତି, ପ୍ରମାଣ ଖୋଜୁଛନ୍ତି, କରନ୍ତୁ। କିନ୍ତୁ ଏଇ ଯେଉଁ ହତ୍ୟା ପଛରେ କିଛି ତ ଷଡ଼ଯନ୍ତ୍ର ଥିବ, କେହି ତ ଷଡ଼ଯନ୍ତ୍ରକାରୀ ଥିବେ। ସର୍ବସାଧାରଣରେ ଇଭିନ୍ if ମୁଁ ଦେଖୁଛି ଯେ ସେଇ ନବବାବୁଙ୍କର ଅନେକ ଗୁଡ଼ିଏ ସମର୍ଥକ ଯେଉଁମାନେ, ମୁଁ ନବବାବୁଙ୍କୁ ଆଜି ନୁହେଁ, ଦୀର୍ଘ 40 ବର୍ଷ ଧରି ଛାତ୍ର ରାଜନୀତି ବେଳୁ ଜାଣିଛି, ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କରି ବନ୍ଧୁମାନେ ଚର୍ଚ୍ଚା କଲେଣି କି ଏଇଟା ହେଉଛି ଶାସକ ଦଳର ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଶାସକ ଦଳର କିଛି ବଡ଼ ବଡ଼ିଆ ନେତାଙ୍କର ପ୍ରରୋଚନାରେ, ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ଏକଥା ଆଲୋଚନା ବି ହେଉଛି, ଆପଣମାନେ ଦେଖିଥିବେ। ତେଣୁ ସେଇ ଯେଉଁ ଷଡ଼ଯନ୍ତ୍ର ପଛରେ କିଏ କିଏ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ ଏବଂ କେଉଁ ଲେଭୁଲରେ ଏ ଷଡ଼ଯନ୍ତ୍ରଟା କରାଯାଇଥିଲା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କ'ଣ ଜାଣିବାକୁ ଚାହୁଁନାହାନ୍ତି? ଓଡ଼ିଶା ଲୋକଙ୍କୁ ଆପଣ ହୁଏତ ଉଡ଼େଇ ଦେଇପାରନ୍ତି ଫୁତ୍କାର କରି, ତାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇପାରନ୍ତି। ଆପଣଙ୍କର ନିଜର ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଜଣେ କ୍ୟାବିନେଟ୍ କଲିଗକୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନପ୍ରତିନିଧିକୁ ଆପଣଙ୍କ ବିଭାଗର ଜଣେ ଅଧିକାରୀ ଗୁଳି ମାରିକିରି ହତ୍ୟା କଲେ, ଆପଣଙ୍କର ସେତକ ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ ଯେ ଆ ପଛରେ କ'ଣ ଷଡ଼ଯନ୍ତ୍ର, ହତ୍ୟାକାରୀ କିଏ ଏବଂ ସତ୍ୟ କ'ଣ, ଏ ରହସ୍ୟ ଉନ୍ମୋଚିତ ହଉ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ। ସେ ତଦନ୍ତକାରୀ ସଂସ୍ଥା ଗୋଟେ କଲେ। ସେଇଦିନ ଶବ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଅଣାଯିବା ପୂର୍ବରୁ, I repeat, the dead body corpse, ଆପଣ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ନିଜର ବି ଭରସା ନାହିଁ, ତା ବି ଆପଣ ପ୍ରମାଣ ଦେଲେ।